ରଥଯାତ୍ରା ପୂଜା ଏବଂ ସେବା ନାଁରେ ଭକ୍ତଙ୍କର ଭାବାବେଗ ସହିତ ସାଂଘାତିକ ଖେଳ ଖେଳୁଛି ଶ୍ରୀମନ୍ଦିର ନାମକ ଗୋଟେ ଆପ୍। ଶ୍ରୀମନ୍ଦିର ଟିମ୍ ନାଁରେ ପୂଜା ଏବଂ ସେବାର ବିଜ୍ଞାପନ ଦେଇଛି ଏ ଆପ୍। ମାତ୍ର 121 ଟଙ୍କା ଦେଇ ରଥଯାତ୍ରା ପାଇଁ ଖେଚୁଡ଼ି ବଣ୍ଟନ ସେବାରେ ଭାଗ ନେଇପାରିବେ ବୋଲି ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
Srimandir ନାମକ ଆପ୍ଲିକେସନରେ ଏହି ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ବଡ଼ ଜୋର। ଶ୍ରୀ ଗୁଣ୍ଡିଚାର ପ୍ରଥମ ଦିନରେ 101 କିଲୋର ଖେଚୁଡ଼ି ବଣ୍ଟନ ହେବ ଏହି ସେବାରେ। ମାତ୍ର 121 ଟଙ୍କା ଦେଇ ଆପଣ ସାମିଲ ହୋଇପାରିବେ ବୋଲି ବିଜ୍ଞାପନ ଶ୍ରୀମନ୍ଦିର ନାମକ ଏ ଆପ୍ ତରଫରୁ ଦିଆଯାଇଛି। ତେବେ ଏହା ଏକ ଠକେଇର ସମ୍ଭାବନା ଥିବା ପ୍ରାମାଣିକ ବା ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏଭଳି ଶହ ଶହ ବିଜ୍ଞାପନ ଏବେ ଭାଇରାଲ ହେଉଛି। ଅନେକ ଠକ ସଂସ୍ଥା ମଧ୍ୟ ପୂର୍ବରୁ ଏଇଭଳି ଭକ୍ତଙ୍କର ଭାବାବେଗ ସହିତ ଖେଳି ଠକେଇ କରି ଆସୁଛନ୍ତି। ତେବେ ଅବଢ଼ା, ପୂଜା ଆଉ ଭେଟି ଇତ୍ୟାଦି ନାଁରେ ଠକେଇ କରୁଥିବା ଚାରିଟି ୱେବସାଇଟକୁ ଡାଉନ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ସାଇବର ସେଲ୍। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଆଇଜି ସାର୍ଥକ ଷଡ଼ଙ୍ଗୀ।
ଏସ୍ପି ପୁରୀ ବାହାର କରିଛନ୍ତି ଗୋଟେ 70ଟା ୱେବସାଇଟ୍ର, ଯେଉଁଟା ପ୍ରପର ୱେବସାଇଟ୍ ସେଟା ବାହାର କରିଛନ୍ତି। ତା ଛଡ଼ା ବି ଆମେ 212ଟା website block, web page block କରିଛୁ ଏବଂ 42ଟା ୱେବସାଇଟ୍ ବି ବ୍ଲକ୍ କରିଛୁ। ଯେ ବହୁତ ଲୋକ ବର୍ତ୍ତମାନ ଅବଢ଼ା ଦାନ କରିବେ ବୋଲି କହିକି ବର୍ତ୍ତମାନ ଚାନ୍ଦା ଆଦାୟ କରୁଛନ୍ତି, ତ ସେ ସାଇଟ୍ ବି ଆମେ ବ୍ଲକ୍ କରୁଛୁ। ତେଣୁ ମୁଁ ଆପଣଙ୍କ ଦ୍ୱାରା ଲୋକଙ୍କୁ ଅନୁରୋଧ ରହିବ ଯେ ଏଗୁଡ଼ାରେ ସବୁ ଅବଢ଼ା ଦାନ କିମ୍ବା ଠାକୁରଙ୍କୁ ଦାନ ଏଗୁଡ଼ା ସବୁ ନ କରିବା ପାଇଁ ଏବଂ ହୋଟେଲ ଯେତେବେଳେ ଆପଣମାନେ ରିଜର୍ଭେସନ କରିବେ, ସେତେବେଳେ ନିଶ୍ଚୟ ଫୋନରେ କଥା ହେଇ ରିଜର୍ଭେସନ କରନ୍ତୁ। ଗୁଗୁଲର ଯେଉଁ ଆପଣଙ୍କର ଅଛି ସର୍ଚ୍ଚ ଇଞ୍ଜିନରୁ ଯାଇକି ୱେବସାଇଟ୍ ବୁକ୍ କରନ୍ତୁ ନାହିଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.